କେଉଁଠାରେ ଧନ ସଂଚୟ କରିବା? ଯେଉଁଠାରେ କୀଟ କଳଙ୍କ କ୍ଷୟ କରେ ଓ ଚୋରମାନେ ବଳପୂର୍ବକ ପଶି ଚୋରି କରିନିଅନ୍ତି, ସେହି ପୃଥିବୀରେ ନିଜ ନିମନ୍ତେ ଧନ ସଂଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ କଳଙ୍କ କ୍ଷୟ କରେ ନାହିଁ ଓ ଚୋରୀମାନେ ବଳପୂର୍ବକ ପଶି ଚୋରି କରନ୍ତି ନାହିଁ, ଏପରି ସ୍ୱର୍ଗରେ ନିଜ ନିମନ୍ତେ ଧନ ସଂଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ତୁମ୍ଭର ମନ। ଚକ୍ଷୁ ଶରୀରର ପ୍ରଦୀପ ଅଟେ। ତୁମ୍ଭର ଚକ୍ଷୁ ଯଦି ସତେଜ, ତେବେ ସମଗ୍ର ଶରୀର ଆଲୋକମୟ ହେବ। କିନ୍ତୁ ଚକ୍ଷୁ ଯଦି ନିସ୍ତେଜ ଅଟେ, ତେବେ ତୁମ୍ଭର ସମଗ୍ର ଶରୀର ଅନ୍ଧକାରମୟ ହେବ। ସେହିପରି ତୁମ୍ଭ ଅନ୍ତରସ୍ଥ ଆଲୋକ ଯଦି ଅନ୍ଧକାରମୟ ହୁଏ, ତେବେ ସେହି ଅନ୍ଧକାର କେଡ଼େ ନିବିଡ଼ ଅଟେ। କେହି ଦୁଇ ମୁନିବର ସେବା କରିପାରିବ ନାହିଁ, କାରଣ ସେ ଜଣକୁ ଘୃଣା କରି ଅନ୍ୟ ଜଣଙ୍କୁ ଭଲ ପାଇବ, କିମ୍ବା ଜଣଙ୍କ ପ୍ରତି ଅନୁରକ୍ତ ରହି ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେ ଈଶ୍ୱର ଓ ଧନ ଉଭୟର ସେବା କରିପାରିବ ନାହିଁ।